ଧ୍ରୁବଚରଣ ସେଠୀ, ପୂର୍ବତନ ଚିକଣା ପଞ୍ଚାୟତ ସରପଞ୍ଚ ଏବଂ ଏ ଦିଆଟିକିରି ଗ୍ରାମର ଲକ୍ଷ୍ମଣ ନାୟକ, ଲକ୍ଷ୍ମଣ ଜେନା। ସେ ଚାଷୀ ଜଣେ, ଚାଷ କରନ୍ତି। ତାଙ୍କର 2 ଏକର ନିଜର ସମ୍ପତ୍ତି ଏବଂ 2 ଏକର ଭାଗ ଚାଷ କରନ୍ତି। ଲଗାଣ ବର୍ଷାରେ ଧାନ କାଟିଥିଲେ କି ଚାଷୀ କିଛି ଧାନ କାଟି ପକାଇଥିଲେ ବିଲରେ, ଯେ ବର୍ଷା କଣ୍ଟିନ୍ୟୁସ୍ ବର୍ଷା 4-5 ଦିନ ଧରି ହେଲା, ବର୍ଷା ହେଲା। ସେ ବର୍ଷାରେ ସେ ବିଲକୁ ଲୋକ ଯାଇ ଚାଷୀ ଯାଇପାରିଲେ ନାହିଁ। ଗଲା ପରେ ଯେ ଦେଖିଲା ବେଳକୁ ସେ ଗଜା ହେଇଯାଇଛି, ଧାନ ବହୁତ ନଷ୍ଟ ହେଇଯାଇଛି। ତ ଦେଖିଲା ପରେ ତାଙ୍କର ଗୋଟେ ହୃଦୟ ଯନ୍ତ୍ରଣା ହେଲା। ଆଉ ସେଠିକା ଲୋକ ଥିଲେ, ତାଙ୍କ ଘରକୁ ନେଇ ଆସିଲା ପରେ କୁଆଡ଼େ ଫିଲ୍ କଲା। ଫିଲ୍ କଲା ପରେ ତାଙ୍କୁ ମେଡ଼ିକାଲ, ବିଞ୍ଝାରପୁର ମେଡ଼ିକାଲ ନେଇଗଲା ପରେ ଡକ୍ଟର ସେଠି ମୃତ୍ୟୁ ଘୋଷଣା କଲା। ମୃତ୍ୟୁ ଘୋଷଣା ପରେ ତାଙ୍କର ପରିବାର ସମସ୍ତେ ମ୍ରିୟମାଣ ଅଛନ୍ତି। ଆମେ ସମସ୍ତେ ପଞ୍ଚାୟତ ତରଫରୁ ଦୁଃଖିତ। ଆମେ ନିବେଦନ କରୁଛୁ ସରକାରଙ୍କୁ, ଯେଉଁ ଧାନର କ୍ଷୟକ୍ଷତି ବାବଦରେ ଚାଷୀ ଯେଉଁମାନେ ଆଜି ଚିକଣା ପଞ୍ଚାୟତ ଦୁଇଟି ଚାଷୀ ଦୃଶ୍ୟ ଦେଖି ମରିସାରିଲେଣି, ତାହାର ବ୍ୟବସ୍ଥା ପାଇଁ ସରକାର ନିବେଦନ କରୁଛୁ। ସରକାର ତାଙ୍କୁ ଚାଷୀମାନଙ୍କୁ ତୁରନ୍ତ ସାହାଯ୍ୟ କରନ୍ତୁ। ତାଙ୍କ ମାନଦଣ୍ଡ, ଚାଷୀଙ୍କର ମାନଦଣ୍ଡ ଭାଙ୍ଗି ଯାଇଛି ପଞ୍ଚାୟତରେ ଏବଂ ମୁଁ ସରକାର ନିବେଦନ କରୁଛୁ, ସେମାନେ କିଛି ସାହାଯ୍ୟ କରନ୍ତୁ।
ମୋ ଦିଅର ତାଙ୍କର ଯାଇଥିଲେ ବିଲକୁ, ଦେଖିଲେ ଧାନ ସବୁ ବର୍ଷା ହେଇଥିଲା, ଗଜା ହେଇକି ପଡ଼ିଛି। ସେଠୁ ଦେଖିକି ଆସିଲେ। ଆସିକି କହିଲେ ମୋ ଛାତି କ'ଣ ଛାତି କ'ଣ ହେଇଛି। ଆମେ ବିଞ୍ଝାରପୁର ମେଡ଼ିକାଲ ନେଲା ପରେ ଗୋଟିଏ ଇଞ୍ଜେକ୍ସନ୍ ନେଇଛନ୍ତି, ଆଉ ସେ କଥାବାର୍ତ୍ତା କରିପାରିଲେନି। ସେଠି ଡକ୍ଟର କହିଲେ ଯେ ଇଏ ଘରକୁ ନେଇଯାଅ, ମୁଁ ଆଉ ନାହାନ୍ତି। ଆଉ ହଁ, 2 ଏକର ଆମ ନିଜ ଜମି, ଆଚ୍ଛା, ଆଉ 2 ଏକର ଭାଗ ଚାଷ କରିଥିଲେ। ଆଉ ସବୁ ଲୋନ୍ ଫୋନ୍ କରିକି କରିଛନ୍ତି। ତାଙ୍କ ସେଇଟା ଦେଖିକି ତାଙ୍କ ମୁଣ୍ଡ କ'ଣ ହେଇଯାଇଛି। ଆଉ କହିଲେ କେମିତି ଧାନରେ ଏମିତି ଆସିକି ଗଜା ହେଇଛି, କେମିତି କରେ? ଆଉ ସରକାର ଯଦି ଏବେ କିଛି ଟିକେ ତାଙ୍କୁ ସହାୟ କରିବେ କି